ଖଡ଼ଗ ନଦୀନେ କରାଯିବା ଦରହ ୧୨୬ କୋଟି ଟଙ୍କାର ଇ ପ୍ରକଳ୍ପକେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍। ଆଘନୁ ଇ ପ୍ରକଳ୍ପକେ ବୈଷୟିକ ପରାମର୍ଶଦାତା କମିଟି ବି ସ୍ୱୀକୃତି ଦେଇଥିଲେ। ଇ ପ୍ରକଳ୍ପ ଲାଗି ତିନଟା ଜିଲ୍ଲା, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ, କନ୍ଧମାଳ ଜିଲ୍ଲାର ବାଲିଗୁଡା ବ୍ଲକ ଆର୍ ବଲାଙ୍ଗିର ଜିଲ୍ଲାର ଗୁଡଭେଲା ବ୍ଲକର ପାଖାପାଖି ୨୦,୦୦୦ନୁ ଅଧିକା ଲୋକ ସୁବିଧା ପାଇବେ।
କଡ଼ଙ୍ଗା ନଦୀ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ବାର୍ତ୍ତା ଦେବେ? ମୁଁ ଏବେ ଜାଣିବାକୁ ପାଇଲି, କଡ଼ଙ୍ଗା ଉପରେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରାଯିବ, ଠିକ ହେ, ISS କରାଯିବ, କୋଉ ଦ୍ୱାରା ବୌଦ୍ଧ ଜିଲ୍ଲାରେ 26,000 ହେକ୍ଟେର, ତାହେଲେ 50,000 ଏକରରୁ ଅଧିକ ଜମିରେ ପାଣି ପାଇବେ, ଠିକ ହେ। ଏଇଟା ISS third ଫେଜରେ ନିଆଯାଉଛି। ଖୁବ ଶୀଘ୍ର ଆପଣ ଅନୁମୋଦନ ପାଇବେ। ଆପଣମାନେ ସହଯୋଗ କରନ୍ତୁ। ଯଦି ଭଲ ସ୍ପିଡରେ ଯିବ, ତାହେଲେ 10 ମାସ ବର୍ଷ ଭିତରେ ସରିଯିବ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚରଟା।
ଇ ଯୋଜନାନେ ବାଲିଗୁଡ଼ା ବ୍ଲକର ଲଡ଼ଗାଁ ଗାଁ ପାଖେ ପାଖାପାଖି ୧୨୬ କୋଟି ଟଙ୍କା ଖର୍ଚ୍ଚାନେ ଇ ପ୍ରକଳ୍ପ କାମ ହେବା। କାହାକେ ବି ବିସ୍ଥାପିତ ନାଇଁ କରି କରି ଇ ପ୍ରକଳ୍ପ ବନାଯିବା ଆର୍ ଇଥିରେ ପାଏନ୍ ରହେବା, ଯେନ୍ଥିର୍ ଲାଗି କି ଖରା ଦିନେ ଇ ଅଞ୍ଚଳନେ ପିଇବାର ପାଏନ୍ର ଯାହା ବି ଦରକାର ଥିବା ସେଟା ପୁରା ହେଇପାରବା, ମାଛ ଚାଷ କରାଯାଇ ପାରବା, ଏନ୍ତା କି ମାଟି ତଲର ପାଏନ୍ ବି ବଢ଼ବା। ଇ ସବୁ କାମ ଥି ଇ ପ୍ରକଳ୍ପ ସହାୟକ ହେବା। ସୂଚନା ଯେ ଇ ମାସର ୫ ତାରିଖନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥି 5T ସଚିବ ଭି.କେ. ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଯାଇକରି ସେଠାନେ ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ। ସେତେବେଳେ ସ୍ଥାନୀୟ ଲୋକ ଖଡ଼ଗ ନଦୀନେ ଗୋଟେ ବ୍ୟାରେଜ ବନାବାର ଲାଗି ଦାବିପତ୍ରଟେ ଦେଇଥିଲେ। ସେ ବାବଦେ 5T ସଚିବ ବୌଦ୍ଧନୁ ଫିରଲା ଉତାରୁ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ଲାଗିଥିଲେ ଆର୍ ସାଧାରଣ ଲୋକଙ୍କର ଦାବି ବାବଦେ ଜଣାଇଥିଲେ। ଇତାର ଉତାରୁ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କର ଦାବିକେ ଦେଖିକରି ଇ ପଦକ୍ଷେପ ନେଇଛନ୍। ଇ ଗୋଟେ ପ୍ରକଳ୍ପ ଲାଗି ସୁବିଧା ପାଇବେ ତିନିଟା ଜିଲ୍ଲାର ଲୋକ।
ଆମେ ଅଞ୍ଚଳବାସୀ ବହୁତ ଦିନର ଦାବି ପୂରଣ ହେଇଛେ, ଯେନ୍ଟାକି ଖଣଙ୍ଗ ନଦୀର ଉପରେ ଏକ ବ୍ୟାରେଜ୍ ନିର୍ମାଣ ଲାଗି ମଞ୍ଜୁର ହେଇଛେ। ଆଉ ଅଞ୍ଚଳବାସୀଙ୍କର ବି ଡିମାଣ୍ଡ ଥିଲା ଯେ ଆମର ଖଣଙ୍ଗ ନଦୀ ଉପରେ ଏକ ବ୍ୟାରେଜ୍ ହେବାର୍ ଲାଗି। ଆଜି ଆମର ଖଣଙ୍ଗ ନଦୀ ଉପରେ ଏକ ବ୍ୟାରେଜ୍ ନିର୍ମାଣ ହେବାକୁ ଯାଉଛି। ଆଉ ଆମର 5T ସଚିବ ମାନ୍ୟବର ଭି.କେ. ପାଣ୍ଡିଆନ ମହୋଦୟ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବି ଆମେ ଧନ୍ୟବାଦ ଜଣାଉଛୁ।